ଆମେ ଯେକୌଣସି ଜାଗାକୁ ଯାଉ, ସହର ହେଉ, ଛୋଟ ସହର, ବଡ଼ ସହର, ଗାଁ, ଯେକୌଣସି ଜାଗା ଦେଖିବେ ସବୁଠି ରାଜନୀତି ଚାଲିଛି। ଛୋଟ ଛୁଆଟାରୁ ଆରମ୍ଭ କରି ବରିଷ୍ଠ ନାଗରିକ ଯାଏ। ଆଉ ଆହୁରି ଗୋଟେ ଖୁସିର କଥା ହେଉଛି, ନାଇଁ ଖୁସି ନାହିଁ, ମାନେ ଆଶ୍ଚର୍ଯ୍ୟର କଥା, ରାଜନୀତି ଭିତରେ ବି ରାଜନୀତି ପଶିଯାଇଛି। ମୁଁ ଏବେ ଗାଁକୁ ଯାଇଥିଲି। ଏବେ ତ ଆମର ଯେଉଁ ପଞ୍ଚାୟତ ଇଲେକ୍ସନ୍ ସବୁ ସରୁଛି, ଯେଉଁମାନେ ଜିତିଛନ୍ତି ଖୁସି, ଯେଉଁମାନେ ହାରିଛନ୍ତି ମୁହଁ ଶୁଖିଯାଇଛି। ମୁଁ ଦେଖିଲା ବେଳକୁ ଆମରି ଯେଉଁ ଜ୍ଞାତି କୁଟୁମ୍ବରେ ଦୁଇ ଭାଇ, ଦାଦା ପୁଅ ବଡ଼ ପୁଅ ଭାଇ କଥା ହେଉନାହାନ୍ତି। ସେ ତା ମୁହଁକୁ ଅନଉନି, ଇଏ ତା ମୁହଁକୁ ଅନଉନି। ଆରେ ଘଟଣା କ'ଣ? ଶୁଣୁ ଶୁଣୁ ସେ ଯେ ସାନ ଭାଇଟି ମୋତେ ବୁଝେଇଲା, କହିଲା ଆପଣ ତ ବଡ଼, ଆମର ପୁରା ତିନି ଚାରି ପରିବାର ଭିତରେ ମୁଖ୍ୟ, ଶୁଣନ୍ତୁ ଆଜ୍ଞା, ଆମେ ଦୁଇ ଭାଇ ଗୋଟିଏ ଦଳର, ଆମେ ଚେଷ୍ଟା କରିଥିଲୁ, ସିଏ ବହୁତ ଚେଷ୍ଟା କରିଥିଲେ ପାଇବା ପାଇଁ ସରପଞ୍ଚ ଟିକଟଟା, ସିଏ ପାଇଲେନି, ମୁଁ ପାଇଗଲି। ମୁଁ କ'ଣ କରିବି ଆଜ୍ଞା, ଉପର ନେତା ମହାଶୟ ଦେଲେ। ତା ବଳେ ସିଏ ରାଗିଗଲେ, ମୋ ସହିତ କଥା ହେଲେନି। ମୁଁ ତଥାପି ତାଙ୍କୁ ବି ପ୍ରଣାମ ଜଣାଇ ପାଦ ଛୁଇଁ ମୁଣ୍ଡିଆ ମାରି ତାଙ୍କ ଆଶିଷ ନେଇକରି ଗଲି। କିନ୍ତୁ ସେ ଦଳ ଭିତରେ ରହିଲେ, କିନ୍ତୁ ଦଳ ବିରୁଦ୍ଧରେ ପ୍ରଚାର କଲେ, ମୋ ବିରୁଦ୍ଧରେ ପ୍ରଚାର କଲେ। ବହୁତ ଆଜ୍ଞା ଟଙ୍କା ସେ ଖର୍ଚ୍ଚ କରିଛନ୍ତି ମୋତେ ହରାଇବା ପାଇଁ। ଆଜ୍ଞା ଦଳ କଥା ଛାଡ଼ନ୍ତୁ, ଯେତେ ହେଲେ ମୁଁ ତ ତାଙ୍କ ଭାଇ ନା, ତେଣୁ ମୁଁ ହାରିଗଲି। ଏଇ କଥା ଶୁଣି ମୋ ମୁହଁ ଚୁପ୍, ମୁଁ କ'ଣ କହିବି? ମୋର ସେଇଠି ମନେ ପଡ଼ିଗଲା ସେଇ ରୂଢ଼ି କଥା, ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ତଣ୍ଟି କାଟେ, ଭାଇ ହିଁ ଭଗାରୀ ହୁଏ। ଆପଣମାନେ କୁହନ୍ତୁ ସତ କଥା, ପ୍ରତ୍ୟେକ ପରିବାରର ଆମେ ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ନିଜର ବ୍ୟକ୍ତିଗତ ଜୀବନରେ ଆଉ ପେଶାଗତ ଜୀବନରେ ଏଇ ଜିନିଷଟି ଆମେ ଦେଖିଛେ, ଭଲ ଭାବରେ ଦେଖିଛେ। ଆଉ ଏବେକାର ଜଣେ ବନ୍ଧୁ ମୋତେ କହୁଥିଲେ କାନ୍ଦି କାନ୍ଦିକିରି ଯେ ଦେଖନ୍ତୁ ଆଜ୍ଞା ମୁଁ କ'ଣ କରିବି, ଆମେ କାମ କରୁଛୁ ଅଫିସରେ, ସାଙ୍ଗ ହେଇକରି କାମ କରୁଛୁ, 10 ବର୍ଷର ସମ୍ପର୍କ, 15 ବର୍ଷର ସମ୍ପର୍କ, କିନ୍ତୁ ମୋର ପ୍ରମୋସନ୍ ହେଇଗଲା ବୋଲି ମୋର ଯେ ସବୁଠାରୁ ଅନ୍ତରଙ୍ଗ ବନ୍ଧୁ ସହକର୍ମୀ ପାଖ ପାଖ ହେଇକରି ବସିଛୁ, ସିଏ ବର୍ତ୍ତମାନ ସମୟ ସୁଯୋଗ ପାଇଲେ ମୋ ବିରୁଦ୍ଧରେ ଉପର ହାକିମ ପାଖକୁ କହି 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 ତାଙ୍କ ମୁଣ୍ଡ ବି ବିରକ୍ତ ହେଇଗଲାଣି। ଏବେ ସେ ଉପର ହାକିମ ମୋତେ କହିଲେ, ବୁଝିଲ ମୁଁ ତୁମକୁ ପ୍ରମୋସନ୍ ଦେଇକରି ଭୁଲ ହେଇଗଲା, ମୁଁ ଜାଣିପାରିଲିନି ତୁମେ ଏତେ ଛଳନା କରନ୍ତୁ, କାହାକୁ ଆଉ ବୁଝେଇବି? ପୁଣି ସେଇ ଅଣ୍ଟି ଛୁରୀ ତଣ୍ଟି କାଟେ। ଆପଣ ଆହୁରି ବି ଏତେ ଉଦାହରଣ ଅଛି, ଯେମିତି ଆମର ସରକାରୀ ଅଫିସରେ ଆମ ଦେଶର ବଡ଼ ଉଚ୍ଚ ପଦସ୍ଥ କର୍ମଚାରୀମାନେ, ଅଫିସରମାନେ ଅନ୍ୟ ଦେଶ ପାଇଁ ଗୁପ୍ତଚର କାମ କରିବେ। ଆମର ଯେଉଁ ଡିଫେନ୍ସର ଅଛି, ଗବେଷଣା ଅଛି, ସେଠୁ ତଥ୍ୟ ନେଇ ଦେବେ କୋଟି କୋଟି ଟଙ୍କା ପାଇଁ। ଇଏ ହେଲାନି ଅଣ୍ଟି ଛୁରୀ ତଣ୍ଟି କାଟେ। ବାହାର ଲୋକ କେହି ନାହିଁ ଭାଇ, ଆମରି ଘରର ଭିତରର ଯାହାକୁ ଆମେ ବିଶ୍ୱାସ କରୁଛୁ, ଯାହା ଉପରେ ଭରସା ଅଛି, ଯାହାକୁ ନେଇକରି ଆମେ ଗର୍ବ କରୁଛୁ ଯେ ସିଏ ମୋର ଷ୍ଟ୍ରେଙ୍ଗଥ, ସିଏ ମୋର ଆସେଟ୍, ଏଇ ଗୋଟେ। ସେଇଥିପାଇଁ ତ ଆମେ ଏ ଲୋକ ବାଣୀ କାର୍ଯ୍ୟକ୍ରମ କରିଛୁ। ଏ ଗୋଟିଏ ଗୋଟିଏ ରୂଢ଼ି ଯାହା ଅଛି, କେତେ ବିଜ୍ଞ ଲୋକ, କେତେ ଅନୁଭବୀ ଲୋକ, କେଉଁ ଯୁଗରୁ ଆକୁ କରିଛନ୍ତି, ଆର ମହତ୍ତ୍ୱଟାକୁ ଯଦି ଆମେ ଜାଣିବା ତେବେ ନିଶ୍ଚିତ ଆମେ ସୁଧୁରିଯିବା। ତେଣୁ ଏଥିରୁ କ'ଣ ଆମେ ଶିଖିଲେ? ଯାହା ହଉ ଆମେ ଇମାନଦାର ରହିବା, ବିଶ୍ୱାସଘାତକତା କରିବାନି। ଯଦି ଜଣେ ମୋତେ କେହି ବିଶ୍ୱାସ କରିଛି, ଯଦି ଯେଉଁ ମୋ ଉପରେ ଭରସା କରିଛି, ମୁଁ କେବେ ବି ତା ବେଇମାନି କରିବିନି, ମୁହଁରେ ଭଲ କଥା କହି ପଛରେ ତାର ନିନ୍ଦା କରିବିନି ଏବଂ କୌଣସି ପ୍ରକାରର ତାର କ୍ଷତି ହେଲା ଭଳିଆ କଥା କହିବି ନାହିଁ। ସେଇଟା ହେଉଛି ମଣିଷ ପଣିମା। ଏବଂ ବୁଦ୍ଧି, ବିବେକ, ଜ୍ଞାନ, ଆମ ଭିତରେ ଯେଉଁ ଦିବ୍ୟ ଜ୍ଞାନ ରହିଛି ତାକୁ ଆମେ ସଂସ୍କାରଟାକୁ ଆମେ ମେଣ୍ଟେନ୍ କରିକିରି ରଖିବା। କୌଣସି ପରିସ୍ଥିତିରେ ମୋର ପଛେ ସେ କ୍ଷତି କରୁ, କିନ୍ତୁ ମୁଁ ତାର କ୍ଷତି କରିବି ନାହିଁ। ସିଏ ଅମଣିଷ ହେଇଯାଉ, ମୁଁ କିନ୍ତୁ ଅମଣିଷ ହେବି ନାହିଁ। ଆଉ ଗୋଟେ ଛୋଟିଆ କଥା କହୁଛି, ଆମକୁ ଯିଏ ମିଛ କହୁଛି ଆମକୁ କଷ୍ଟ ହେଉଛି ନା, ହେଲେ ତୁ ମୋତେ ମିଛ କହିଲୁ, ମୁଁ ତୋତେ ବିଶ୍ୱାସ କରୁଥିଲି। ମୁଁ ଯେତେବେଳେ କାହାକୁ ମିଛ କହିବି, ମୁଁ ଯେତେବେଳେ କାହାର ବିଶ୍ୱାସରେ ବିଷ ଦେବି, କେମିତି ତାକୁ ଲାଗିବ? ଆମେ ସବୁବେଳେ ଚାହୁଁଛୁ ସୁଖ, ଶାନ୍ତି, ପ୍ରଶଂସା, କିନ୍ତୁ ଆମେ ବି ବୁଝିବା ଦରକାର ଅନ୍ୟମାନେ ବି ଆମଠାରୁ ସେଇଟା ଚାହୁଁଛନ୍ତି। ଯଦି ମୁଁ ମୋତେ କେହି ନିଜର ବୋଲି ଭାବିଲା, ମୋ ଘରେ ହେଉ, ଅଫିସରେ ହେଉ, ଆମ କଲୋନୀରେ ହେଉ, ସମାଜରେ ହେଉ ବା କୌଣସି ଅନୁଷ୍ଠାନରେ ହେଉ, ବିଶ୍ୱାସରେ ବିଷ ଦେବା ନାହିଁ, ପଛରୁ କାହାର ନିନ୍ଦା କରିବା ନାହିଁ ଏବଂ ଯେକୌଣସି ପରିସ୍ଥିତିରେ ବି ଆମେ ଆମର ଯେଉଁ ମଣିଷ ପଣିଆଟାକୁ, ଯେଉଁ ଆମର ଶ୍ରଦ୍ଧାଟାକୁ, ସ୍ନେହଟାକୁ, ସଂସ୍କାରଟାକୁ, ନୀତିଟାକୁ ଆମେ ମେଣ୍ଟେନ୍ କରିକି ରଖିବା, ଯେମିତି କୌଣସି ସ୍ଥାନରେ କେହି ଆମକୁ ପଦେ କହିବନି ଏଇଟା ଅମଣିଷଟା ପରା, ଆରେ ଇମାନଦାରୀ ନାହିଁ ପରା, ବିଶ୍ୱାସରେ ବିଷ ଦେଲା ପରା, କୌଣସି ପ୍ରକାର ସେ କଥା ମୋତେ କହିପାରିବ ନାହିଁ। ଆପଣ ଅନେକ ଜାଗାରେ ବି ଆଉ ଗୋଟେ କଥା ଦେଖିଥିବେ ଯେ ବଡ଼ ଭାଇ।
ବାପାଙ୍କ ଅନ୍ତେ ସାନ ଭାଇ ପାଇଁ ବହୁତ କିଛି କରିଛି, ପାଠ ପଢ଼େଇଛି, ଚାକିରି କରେଇ ଦେଇଛି ଏବଂ ତା ପାଇଁ ସବୁ କିଛି ନିଜର ରୋଜଗାର ଖର୍ଚ୍ଚ କରିଛି। କିନ୍ତୁ ଯେତେବେଳେ ବଡ଼ ଭାଇ ବଡ଼ ହେଉଛି, ତା ପିଲାମାନେ ବଡ଼ ହେଉଛି, ଯେତେବେଳେ ତାର ଦରକାର ପଡ଼ୁଛି, ସେତେବେଳେ ସାନ ଭାଇ ଧରାଛୁଆଁ ଦେଉନାହିଁ। ଖାଲି ତ ଧରାଛୁଆଁ ଦେଉନାହିଁ, ସେ ଯାଇକରି ଅନ୍ୟମାନଙ୍କ ସାଙ୍ଗରେ, ଅନ୍ୟମାନଙ୍କ ପାଖରେ ବା ଯେଉଁମାନେ ବଡ଼ ଭାଇଙ୍କର ସହିପାରନ୍ତିନି ସଫଳତାକୁ, ସହିପାରନ୍ତିନି ବଡ଼ ଗୁଣକୁ, ତାଙ୍କ ସାଙ୍ଗରେ ମିଶିକିରି ବଡ଼ ଭାଇ ବିରୁଦ୍ଧରେ କାର୍ଯ୍ୟ କରେ ଏବଂ ଶେଷକୁ ଘରଟା ଭାଙ୍ଗିଯାଏ ଏବଂ କୋର୍ଟ କଚେରୀ ବି ବଡ଼ ଭାଇ ସାମ୍ନାରେ ଯାଇକି ଛିଡ଼ା ହୁଅନ୍ତୁ। ଆପଣ ସେଇ କଥାଟା ଭାବନ୍ତୁ ଯେ କେଉଁଭଳି ନିଜ ଭାଇ ଯଦି ଏଭଳି କରିବ, ତାହେଲେ ବଡ଼ ଭାଇ କେଉଁଭଳି ଭାବରେ ସେଇଟାକୁ ଗ୍ରହଣ କରିବ, ମନ କ'ଣ ହେବ, ଆଖିରୁ ଲୁହ ଆସିଯିବ। ପୁଣି ସେଇ କଥା, ଅଣ୍ଟି ଛୁରୀ ତଣ୍ଟି କାଟେ। କିନ୍ତୁ କେତେଦିନ ପର୍ଯ୍ୟନ୍ତ ଆମେ କହିବା ସଚେତନ ହେବାନି, ସତର୍କ ହେବାନି, ଆମେ ବୁଝିବାନି, କେଉଁଭଳି ଭାବରେ ଆମେ ସେଇଟାକୁ କରିବା? ତେଣୁ ଏଇଗୁଡ଼ାକୁ ଆମେ ଏଇଠି ଆଲୋଚନା କରୁଛୁ, ବିଭିନ୍ନ ଉଦାହରଣ ଦେଉଛୁ, ସେଇଥିପାଇଁ କି ଯେ ଆମେ ଏଇଟାକୁ ଟିକେ ବୁଝିବା, ଅନୁଧ୍ୟାନ କରିବା ଏବଂ ଗଭୀରତମ ପ୍ରଦେଶକୁ ଯାଇକରି ଆର ମର୍ମଟାକୁ ବୁଝିବା ଯେ କିଏ କ'ଣ ହେଉନି, କିନ୍ତୁ ମୁଁ କାହା ପାଇଁ ଏଇଭଳି ବିଶ୍ୱାସଘାତ କାମ କରିବି ନାହିଁ, ମୁଁ କାହାର ତଣ୍ଟି କାଟିବି ନାହିଁ, କାହାର ମନ ଦୁଃଖ କରିବି ନାହିଁ, କାହା ଉପରେ ବୋଝ ହେବି ନାହିଁ। କାରଣ ଚାରିପଟେ ଥିବା ଲୋକମାନେ କ'ଣ କଲେ ସେଇଟା ମୋର ଆୟତରେ ନାହିଁ, କିନ୍ତୁ ମୁଁ କ'ଣ କରିବି ସେଇଟା ମୋର ଆୟତରେ ଅଛି, ପରିସ୍ଥିତି ଆଉ ସ୍ୱସ୍ଥିତି। ତେଣୁ ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ଯେତେବେଳେ ଆମେ ସଚେତନ ହେବା, ସତର୍କ ହେବା, ସତ୍ ବାଟରେ ଯିବା, ସତ୍ ଚିନ୍ତନ କରିବା, ଗୋଟେ ସୁମଣିଷଟା ହେବା, ଆନନ୍ଦରେ ରହିବା ଏବଂ ସମସ୍ତଙ୍କର ପ୍ରିୟଭାଜନ ହେଇପାରିବା।